ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ଏଠି ଆଳୁ ଭାଜୁଛି, ତା ସହିତ କରିବି ଚକୁଳି। ଆଳୁ ଭଜାକୁ ଚକୁଳି ବହୁତ ଭଲ ଲାଗେ ମୋତେ। ଏବେ ମୋର ଠାକୁର ପୂଜା ସରିଲା। ଠାକୁର ପୂଜା ସାରିକି ଆସିଗଲି ଏବେ ପିଠା କରିବା ପାଇଁ। ଚକୁଳି ପିଠା ଲୁଣ ପକାଇ ଗୋଳେଇ ଦେଇଛି। ପିଠା ଏବେ ତିଆରି କରିବି। ପିଠା କରୁଛି। ପିଠା କରିସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ପିୟୁଷ ବି ଖାଇସାରିଛି, କାହିଁକିନା ପିୟୁଷକୁ ଖୁଆଇ ଦେଇ ଗାଧେଇ ଦେଇଛି, ତା କାମ ସରିଯାଇଛି। ହଜବେଣ୍ଡ ବି ତାଙ୍କର ଖାଇ ପିଇ ପଳେଇଲେ ଏବେ ଅଫିସ୍। ବାକି ଖାଲି ମୁଁ ରହିଲି ଖାଇବା ପାଇଁ। ପିଠାଟା ଯଦି ଭାଙ୍ଗିଯିବ ନା, ଭଲ ଲାଗେନି। ଖାଇଲେ ତ ସବୁ ପେଟକୁ ଯିବ, କିନ୍ତୁ ପିଠାଟା ପୁରା ଗୋଟା ରହିଲେ ଭଲ ସୁନ୍ଦର ଲାଗେ। ପିୟୁଷ କାନ୍ଦୁଛି ସେପଟରେ। ଚକୁଳି ପିଠା ଏବେ ରେଡ଼ି। ଯାଉଛି ଏବେ ଖାଇଦେବି। ଖାଇସାରିଲା ପରେ ଲଞ୍ଚ ପାଇଁ କ'ଣ ତିଆରି କରିବି, କାହିଁକିନା ପିୟୁଷର ମୋର ତ 2 ଜଣ ଖାଇବୁ। ସବୁଦିନ ତ 2 ଜଣ ଖାଉ, ଆଜି ବି 2 ଜଣ ଖାଇବୁ ଲଞ୍ଚ ଟାଇମ୍ରେ। ଆଉ କେବଳ ସଟରଡେ ସଣ୍ଡେରେ ହଜବେଣ୍ଡ ଥାଆନ୍ତି। ସବୁ ସଟରଡେ ରହନ୍ତିନି, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେର ଘରେ ରହନ୍ତି, ଆଉ ବାକି ସଟରଡେ ଅଫିସରେ ଥାଆନ୍ତି। ଆଉ ପିୟୁଷର ମୋର ପରେ ଲଞ୍ଚ ପାଇଁ କ'ଣ ତିଆରି କରିବି, ଯାଉଛି ଆଗେ ଖାଇବା ପିଇବା କାମ ସାରିଦେବି। ଟାଇମ୍ ବି ଆସି 10:30 ହେଲାଣି। ଚାଲନ୍ତୁ ଖାଇନେବା। ଆଜି ଭାବିଲି ସବୁଦିନ ହେଉଛି ଅରୁଆ ଡାଲମା, ଆଜି ଟିକେ ଖେଚୁଡ଼ି କରିଦେବା, କାହିଁକିନା ବହୁତ ଦିନ ହେଲା ଖେଚୁଡ଼ି ମୁଁ ତିଆରି କରିନଥିଲି। ଖେଚୁଡ଼ି କରିବା ପାଇଁ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟା ମସଲାରେ ନେଇଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର ଆଉ କାଜୁ, କିସମିସ୍, ଅଦା ଛେଚା। ଏଇଠି ମୁଗ ଧୋଇକି ନେଇଯାଇଛି ମୁଁ, ଆଉ ଅରୁଆ ଚାଉଳ ଧୋଇକି ବି ରଖିଦେଇଛି। ଆଉ ପରିବା ଟିକେ ବି ନେଇଯାଇଛି ଅଳ୍ପ, ସବୁଥିରୁ ଟିକେ ଟିକେ, ଗାଜର, ଆଳୁ, ଅମୃତଭଣ୍ଡା। ଆଉ ବେଶୀ ପରିବା ମୁଁ ପକାଇବିନି। ଯାଉଛି ଏବେ ଖେଚୁଡ଼ି ତିଆରି କରିବି। ଡେକ୍ଚିରେ କରିବି ମୁଁ, କାହିଁକିନା ଡେକ୍ଚି ଗରମ ହେଇଗଲାଣି, ଗ୍ୟାସ୍ ବି ଲଗେଇ ଦେଇଛି। ଗୁଆ ଘିଅ ଟିକେ ପକାଇଦେବି, ବେଶୀ ପକାଇବିନି, ଗୋଟେ ଚାମଚ ଗୁଆ ଘିଅ। ଟିକେ ଜିରା ପକାଇଦେବି, ଅଦା ଛେଚା, ବାକି ସବୁ ଗୋଟା ମସଲା, କାଜୁ, କିସମିସ୍ ସବୁ ପକାଇଦେଲି। ଏବେ ମୁଗ ଜାଇ ଆଉ ଚାଉଳ ଫ୍ରାଏ କରିବି। ଏବେ ଚାଉଳ, ମୁଗ ଜାଇ, ପରିବା ସବୁ ପକାଇଦେଲି। ପକାଇ ଦେଇ ଟିକେ ହାଲକା ଫ୍ରାଏ କରି, ବେଶୀ ଫ୍ରାଏ କରିବିନି, କାହିଁକିନା ଚାଉଳ ବେଶୀ ଫ୍ରାଏ କଲେ ଟାଣ ହେଇଯିବ, ଖେଚୁଡ଼ିଟା ଭଲ ଲାଗିବନି ଖାଇବା ପାଇଁ। ଟିକେ ଫ୍ରାଏ କରିସାରି ତାପରେ ପାଣି ଦେଇଦେବି, ହଳଦୀ ଲୁଣ ପକାଇଦେବି। ଟିକେ ଫ୍ରାଏ ହେଇଗଲା ପରେ ହଳଦୀ ଲୁଣ ପକାଇଦେବି। ଏବେ ହଳଦୀ ଲୁଣ ପକାଇ ଦେଇଛି। ଭଲ ଭାବେ ତାକୁ ଟିକେ ଗୋଳେଇ ଦେଇକି ତାପରେ ପାଣି ଦେଇଦେବି। ଆପଣମାନେ ଏଇ ଷ୍ଟାଇଲରେ ଖେଚୁଡ଼ି କରନ୍ତୁ, ପୁରା ମନ୍ଦିରରେ ଯେମିତି ଖେଚୁଡ଼ି ହେଲା ଟାଇପ୍ର ଲାଗିବ। କାହିଁକିନା ମୁଁ ପ୍ରାୟ ଖେଚୁଡ଼ି କରେ, କିଛି ଦିନ ହେଲା କରିନାହିଁ, କାହିଁକିନା ପିୟୁଷକୁ ଦିଏ ସବୁବେଳେ କରି ଖେଚୁଡ଼ି।
ସେ ଯେମିତି ଖେଚୁଡ଼ି ଖାଇ ଖାଇ ବିରକ୍ତ ହେଇଗଲା, ଆଉ ମୁଁ ବନ୍ଦ କରିଦେଲି କିଛି ଦିନ। କହିଲି ନା, ଟିକେ ଖେଚୁଡ଼ି ବନ୍ଦ କରିଦେବା। ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ। ଏବେ ଫ୍ରାଏ ହେଇଗଲା, ପାଣି ଟିକେ ଦେଇଦେବା। ଆଉ ପାଣି ଦେବିନି, ପୁରା ଠିକ୍ ପାଣି ଦେଇଛି। ଖେଚୁଡ଼ି ଯେତେବେଳେ ହେଇଯିବ, ଟିକେ ଓହ୍ଲେଇବାକୁ ଥିବ 5 ମିନିଟ୍ ଖେଚୁଡ଼ିଟା, ତାପରେ ଚିନି ସ୍ଲାଇଟ୍ ପକାଇବି ଅଳ୍ପ ଟିକେ, ନହେଲେ ଖେଚୁଡ଼ି ଭଲ ଲାଗିବନି। ଏବେ କଭର୍ କରିଦେବି। କଭର୍ କରିଦେଲେ ଶୀଘ୍ର ସିଝିଯିବ ଆଉ ଜଲ୍ଦି ବି ହେଇଯିବ। ଖେଚୁଡ଼ି ବସେଇ ଦେଇକି ଆସିଗଲି ଏବେ ବାଲକୋନିକି ଟିକେ। ବାଲକୋନିରେ ଟିକେ ଟିକେ ବର୍ଷା ବି ପକାଉଛି ହାଲକା ହାଲକା, ପୁରା ଥଣ୍ଡା ପବନକୁ ଥଣ୍ଡା ପାଗ ପୁରା, ଆଉ ପୁରା ଥଣ୍ଡା ଲାଗୁଛି, ପବନ ବି ଥଣ୍ଡା ପୁରା ହେଉଛି। ହାଲକା ହାଲକା ବର୍ଷା ପକାଉଛି ଟିକେ ଟିକେ। ହାଲକା ହାଲକା ବର୍ଷାକୁ ପୁରା ମେଘୁଆ ମେଘୁଆ ପାଗ, ଥଣ୍ଡା ପବନ, ସୁନ୍ଦର ଲାଗୁଛି ପୁରା। ପିୟୁଷ ବି ତାର ଛିଡ଼ା ହେଇକି ବର୍ଷା ଦେଖୁଛି ବାଲକୋନିରେ। ଆଉ ଯଦି ବିଜୁଳି ମାରିବ, ଘର ଭିତରୁ ଦୌଡ଼ି ପଳେଇବ। ଛେରୁଆ ପୁରା ପୁରା ଛାନିଆ ହେଇଯିବ। ଯଦି ବିଜୁଳି ଟିକେ ମାରିଲା, ପୁରା ଦୌଡ଼ିକି ପଳେଇବ, ଆଉ ଆସିବନି। କ'ଣ ହେଲା? ଏବେ ଖେଚୁଡ଼ି ଦେଖିବା। ଖେଚୁଡ଼ି ଅଳ୍ପ ସମୟ ହେବ। ଏବେ ଚିନି ପକାଇଦେବା। ଚିନି ଏବେ ମୁଁ 3 ଚାମଚ ପକାଇଦେବି। ଟିକେ ମୁଁ ମାନେ ଏତେ ଶୁଖା ଶୁଖା କରିବିନି, କାହିଁକିନା ପିୟୁଷ ଖାଇବ। ଶୁଖା ଶୁଖା କଲେ ସେ ଖାଇପାରିବନି, ଛୋଟ ପିଲାଟା। ଟିକେ ନରମ ରହିବ। ଖେଚୁଡ଼ି ପୁରା ରେଡ଼ି ଏବେ। ଏବେ ଗରମ ମସଲା ପକାଇଦେବା। ଟିକେ ଗରମ ମସଲା ପକାଇଦେବେ। ପୁରା ବାସ୍ନା ବଢ଼ିଆ ହେଉଛି। ପରିବା ବି ସବୁ ସିଝି ଯାଇଛି। ଆଜି ବହୁତ ଦିନ ପରେ ଆଜି ମାନାଙ୍କର ମୋର ଆଜି ଏକାଠି ହେଇଛୁ, କାରଣ ଟାଇମ୍ ହେଉନଥିଲା ଆମକୁ, ଟିକେ ବୁଲିବାକୁ ପଳେଇ ଆସିଛୁ। ରିସା, ପିୟୁଷ ଖେଳୁଛନ୍ତି। ପିୟୁଷ ଖାଲି ଅନେଇଛି, ପିୟୁଷ ଖାଲି ଅନେଇଛି। ତମେ କ'ଣ ପାଇଁ ଡାକିଛ କହିଲ ଆଗେ?
କିଛି ପାଇଁ କଣ
ପାଇଁ ଆସିଛ କହିଲ ଟିକେ।
ଭାଇ ମତେ
ମାନା।
ହଁ, କହିଲେ ମା, ମୁଁ ଭାବିଲି ନା, ଭଲ ଡ୍ରେସ୍ ତ ପିନ୍ଧି ସଜବାଜ ହେଇଥିଲେ, ମୁଁ ତାଙ୍କ ସ୍ୱାମୀ ଆସିକି କୋଉଠି ବୁଲିବାକୁ ଯିବେ।
ମାନା। ମାନା।
ହଁ।
କ'ଣ ପାଇଁ ଆଇଛ କହିଲ?
ଏଇ ଡାକିଛନ୍ତି ଭାଉଜ।
ଟିକେ ବୁଲି ଆସିଛନ୍ତି ଆଉ।
ଖାଇବାକୁ।
ବୁଲି ଆସିଛୁ। ହଁ, ଟିକେ କଣ ଖାଇବାକୁ କଲେ ଖାଇକି ଯିବୁ ଆଉ।
ହାତ ଫାତ ଧୋଇ ସାରିଲେଣି ବୋଧେ?
ହଁ, ହାତ ଧୁଆ ସରିଲାଣି।
କାଦମ୍ବିନୀର ବାର୍ଥଡେ ଗଲାଣି, କିନ୍ତୁ ଆଜି ଆମକୁ ଡାକିକି ଗୋଟେ ଖାଲି ଗୋଟେ ମିଛି ମିଛିଆ ଖାଲି ରୋଲ କରୁଛନ୍ତି ବେକାର ଗୋଟେ ଖାଲି ମିଛି।
ଆଉ ଝିଅର ବି ବର୍ଥଡେ ଥିଲା ନା?
ମୋ ବର୍ଥଡେ ଏକାଠି ଥିଲା।
ଆରେ, ଝିଅର ଥିଲା, କାଦମ୍ବିନୀ ଆନିଭର୍ସରୀ ଥିଲା।
ହଁ, ମୋ ଆନିଭର୍ସରୀ ଗଲାଣି, କହିଲିନି।
ସବୁ ଗଲାଣି, ଆଜି ଡାକି ଖାଲି ଗୋଟେ ଅପମାନ ଦବା କଥା ମୁଁ ଖାଲି ଗୋଟେ ଡାକିକି।
ନାଇଁ, ଅପମାନ କାହିଁ?
ଆଣ୍ଟି ତାକୁ ଚକୋଲେଟ ଦଉଛି।
ଆଜି ଏତେ ଦିନ ପରେ ସବୁ ସାଙ୍ଗ ହେଇଛୁ ଗୋଟେ ଜାଗାରେ ଆଉ। ଏ ମିଠା ଫିଠା ଏତେ ଆଣିକି କାଦମ୍ବିନୀ। ଏ ନେ, ତମେ ନିଅ, ତମେ ନିଅ।
କାଲି ବସିଛନ୍ତି କ୍ରିକେଟ ଖେଳ, ଆସି 12:30 ହେଲାଣି, ଗାଡ଼ି ଫାଡ଼ି ବାହାରେ ପଡ଼ିଛି ରାତିରେ। ମତେ ଆଗେ ଦିଅ।
ନିଅ, ତମେ ଖାଅ ଟିକେ।
ଭାଉଜ, ଗୋଟେ ରାତି ପୁରା ଆମର ରହି
ଆମର ରାତି ପାଇଲା ବେଳକୁ ସକାଳେ ଆଇଲେ ସିଏ କହୁଛି ମତେ ଖାଇବା ନା।
ନିଅ।
ଏତା ଦିଟା ଏକା ଖାଇବେ। ହଁ।
ମିଠାଟା ପୁରା ଫ୍ରେଶ୍ ଅଛି।
କାଲି।
ମିଠା ଫିଠା ଆଣି କାଦମ୍ବିନୀ ପୁରା ତମ ଘରୁ ଯେତେବେଳେ ଆସିଲେ ଖାଲି ଖାଇବାକୁ ଦଉଛ, ଆଉ ଆସିବେନି। ତମ ଘରୁ ଯେତେବେଳେ ଆସିଲେ ଖାଇବାକୁ ଦଉଛ, ଆଉ ଆସିବାର ନାହିଁ।
ତୋ ମମି ତ ସବୁବେଳେ ଆଇଲେ ଘରକୁ ଆସିଥିବା ଅତିଥି ହେଲା ବିଷ୍ଣୁଙ୍କ ସାଙ୍ଗରେ। ମୁଁ ସବୁବେଳେ
ଝିଅକୁ ଗୋଟେ
ପିୟୁଷ ତା ଚକୋଲେଟ୍ ପାଇଲା ମାନେ ସେ ଆଉ କାହାରିକି ଅନେଇବନି, କାହାରିକି ଆଉ ଅନେଇବନି।
ଦିଦି ଦେଲା।
ନାଇଁ, ଚକୋଲେଟ୍ ଥାଉ, ରଖିଦିଅ, ପରେ ଖାଇବ।
ଏବେ କୋଲ୍ଡ ଡ୍ରିଙ୍କସ୍।
ଆଉ ନା ଚଲେଇଛ ଗୁଡ଼ା ଖାଲି।
ଭାଇ ବା ଭାଇ ବା ଆଣିଥିଲେ ନା, ସକାଳେ କହିଲେ, ଆଜି କହିଥିଲେ, କାଲି ମୁଁ କହିଲି ଆଣିବ ବୋଲି।
ଢାଳ, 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 ପ୍ୟାକ୍ ଢାଳ। ଆଉ ଗୋଟେ ଗ୍ଲାସ୍ ଆଣ।
ରାତିରେ ଆଉ କହିଲେ ପିଇବି ନା। କାଲି ମଟନ ଫଟନ ଖାଇକିରି ଆଉ କହୁଥିଲେ ଆଣିବେ ବୋଲି, ଆଣିଲେନି। ମୁଁ କହିଲି ଆଉ ସକାଳେ ଆଣିବ, ରାତିରେ ଆଉ କଣ କୋଲ୍ଡ ଡ୍ରିଙ୍କସ୍ ପିଇବ?
ତିନି ପ୍ୟାକ୍, ତିନି ପ୍ୟାକ୍ ବନାଅ।
ଆଉ ଗୋଟେ ଗ୍ଲାସ୍ ଆଣିଲିନି ତ।
ଭାଉଜ ମତେ
ମିଠା ପରେ ଏବେ ଆସିଗଲା ପିଜୁଳି, ପିଜୁଳି ସହିତ ଆସିଗଲା ଏବେ ଲୁଣ।
ଆମ୍ବ ଖାଇବ କି? ଆମ୍ବ ଖାଇବି, କଞ୍ଚା ଆମ୍ବ ଆଣିବି।
ନାଇଁ, ଆମ୍ବ ଖାଇ ହବନି।
ଆଗେ ଖାଇଥିଲେ ହେଇଥାନ୍ତା।
ତମେ ଯାହା କଲନି, ଆଉ ରାତିରେ ଖାଇବି ହବନି।
ଏଇଆକୁ ତ ଖାଆନ୍ତି ଲୋକ ଏବେ। ଆଉ ଇଏ କହିଲେ, ମାନା କହିଲେ ଟିକେ
ପକେଇ ଦିଅ ଲୁଣ।
ନା, ପକେଇନି ବା, ପକେଇଦେବି।
ଲୁଣ ଟିକେ ଛିଞ୍ଚି ଦିଅ ପିଜୁଳି। ପିୟୁଷ, ତମେ ଖାଇପାରିବନି, ଖାଇବ।
ଟିକେ ପକେଇଦିଅ, ନହେଲେ ଅଧିକା ପଡ଼ିଯିବ।
ଏ ବାପା, ହାତ ହେଇଯିବ।
ଆରେ ପଡ଼ିଯିବ, ପଡ଼ିଯିବ। ତମେ ଦେଖ, ସେ କ'ଣ ଦୁର୍ଗା, ଇଏ ହଉଛି କ'ଣ?
ଦିଶା, ବଢିଆ ଲାଗୁଛି।
ଆରେ ବା, ତ ବଢିଆ କରୁଛ ଡ୍ୟାନ୍ସ।
ଇଚ୍ଛା ହେଲା। ମୁଁ ବି ପିଜୁଳି ଭଲ ପାଏନା ମାନା। ମୁଁ ଆମ ଘରକୁ ଭାଇରା ଯାଆନ୍ତି, ପିଜୁଳି ଗୋଟିଏ ପିଜୁଳି 700 ଗ୍ରାମ, 800 ଗ୍ରାମ ବାରିରେ। ଏଇ ଯାଉଛନ୍ତି ସବୁ, ଥିଲେ ସିନା। ଲେମ୍ବୁ ଯେ ବହୁତ ହେଇଛି।
କହୁଛୁ ବାଡ଼ିରେ ଲେମ୍ବୁ?
ବାରିରେ ଲେମ୍ବୁ ତିନି ଚାରିଟା ଗଛ ବହୁତ।
ତମ ଗାଁକୁ ଗଲେ ଲେମ୍ବୁ ଆଣିଲେ ମତେ ଦବ।
ଭାଇ କାଲି ଯିବେ, କାଲି। ଥାଉ ଥାଉ। ଓ ହା, ରାଗୁଛି। ହଁ।
ହଁ, ଦେଖ ସେ କ'ଣ କଲେ, ଲାଷ୍ଟକୁ ଫୋପାଡ଼ି ଦେଲେ। ପିୟୁଷ ଭାରି ଦୁଷ୍ଟାମି ବଢିଲାଣି।
ପିୟୁଷ ଜମା ଖାଉନି, ଦେଖିଲା ବେଳକୁ ଖାଲି ତା ରଖୁଛି।
ଓହୋ ଭାଇ, ହେଇଗଲା ମୋର, ଏଇଟା ହେଇଗଲା। ମମି, ମମି, ଆନା, ମୋର ଏଇଟା ହେଇଗଲା।
ହଉ ଥାଉ, ସିଏ କଣ?
ତ୍ରିଷା, ଏ ତ୍ରିଷା, ତ୍ରିଷା, କ'ଣ ହଉଛି?
ବାବା ପାଇଁ ନବୁ? ତୋ ବାବାଙ୍କ ପାଇଁ ନବୁ? ଏ ତ୍ରିଷା, ତୋ ବାବାଙ୍କ ପାଇଁ।
ଏ ଏଇ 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 ଏଇ। ଆରେ ତ୍ରିଷାର ପିୟୁଷର ଚାଲିଛି ମାଡ଼ ଗୋଳ।
ଏଇ ପୁରା ବୁଢୀ ସାଇଲା ନା, ଡ୍ରେସ୍ ଗୁଡ଼ା ନେଇ ବଦଳେଇବ। କାଦୁଅ ହେଇଗଲି, କାଦୁଅ ହେଲା ଭଳିଆ ହେଇଗଲି। ନଉ ନଉ, ଖଣ୍ଡେ ନଉ। ଯିଏ ନେଇଗଲା ନେଇଗଲା, ଆଉ ଯିଏ ପାଖରେ ଅଛି ନେଇ
ନିଅ ନିଅ।
ସେ କଣ ତାକୁ ନଉଛ, ସେ
ଏ ଭାଉଜ।
ଗୋଟା ଅପୂର୍ବ ଦେଖୁଛନ୍ତି।
ପୁରା ସିଂହ ବାହିନୀ ଆଉ। ଓ ଓ ବାପରେ ବାପ!
ଦି ଜଣ।
ବାବା, ଏବେ ଯିବା ନା ନାଇଁ?
ଏଇଠି ବେଶୀ ଟିକେ
ଚାଲ ଯିବା, ଲେଟ୍ ହେଇଗଲାଣି। ଆଉ କାଦମ୍ବିନୀଙ୍କ ଘରକୁ ଆସିଲୁ, ବହୁତ ଖାଇଲୁ ପିଇଲୁ, ଏବେ ଯିବା ଆଉ।
ବାବା ଟିକେ।
ଆମେ ଆସୁଛୁ, ବାଏ।
ବାଏ, ଦେଖା ବାଏ।
ହଜବେଣ୍ଡ ଆସି ପହଞ୍ଚିଗଲେଣି ଅଫିସରୁ। ପିୟୁଷ ତାର ଫୁଲେଇ ହେଉଛି ଡାଡ଼ିଙ୍କ ପାଖରେ ବସିକି। ପିୟୁଷ, କ'ଣ ହେଉଛି? ଗୋଟେ କ୍ଲଚର ପାଟିରେ ପୁରଉଛି ସେ ପାଟିରେ।
I need a ball trajectory on this.
ଜିଦି ପ୍ରବଳ।
କଣ ଡାଡି?
ଖେଳ ଦେଖୁଛ ନା ସେ କ'ଣ ହେଉଛି କ'ଣ ଧନ?
ହଁ।
ଖାଇବା ତିଆରି କରିବି, ଏବେ ଖାଇବ ତ?
ହଁ।
ଏବେ ଯାଉଛି ମୁଁ ଖାଇବା ତିଆରି କରିବି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।